Hello students, welcome to Just Math. ଏବେ ଆମେ ପଢ଼ିବା ଘାତାଙ୍କର ପ୍ରମୁଖ ନିୟମ ଗୁଡ଼ିକ। ତ ତା'ର ଫାର୍ଷ୍ଟ ନିୟମ ହେଉଛି ଗୁଣନ ନିୟମ। ବା ପ୍ରଡକ୍ଟ ଲ। ତ ପ୍ରଡକ୍ଟ ଲ କ'ଣ କହୁଛି? ଯଦି ଦୁଇଟି ରାଶିର ଆଧାର ସମାନ ଥାଏ ଏବଂ ସେଗୁଡ଼ିକ ଗୁଣନ ହୋଇଥାନ୍ତି, ତାହେଲେ ଯଦି ଦୁଇଟି ରାଶିର ଆଧାର ସମାନ ଥାଏ ଆଉ ସେମାନେ ଦୁଇଟା ଯାକ ଗୁଣନ ହୋଇଥାଏ, ତାହେଲେ କ'ଣ ହେବ? ସେମାନଙ୍କର ଘାତାଙ୍କ ଗୁଡ଼ିକ ପରସ୍ପର ସହ ଯୋଗ ହେଇଯିବ। ତେବେ ସେମାନଙ୍କର ଘାତାଙ୍କ ଗୁଡ଼ିକ ପରସ୍ପର ସହ ଯୋଗ ହୋଇଯାଏ। ଠିକ୍ ଅଛି। ତାହେଲେ ଗୁଣନ ନିୟମ କ'ଣ କହୁଛି ନା, ଯଦି ଦୁଇଟି ରାଶିର ଆଧାର ସମାନ ଥାଏ, ମାନେ n to the power a into n to the power b, ଆଧାର ହେଉଛି n, ଘାତ ହେଉଛି ଏ। ଏଇଠି ଆଧାର ହେଉଛି n, ଘାତ ହେଉଛି ବି। ତାହେଲେ ଆଧାର ସମାନ ଅଛି, ଆଉ ଆଧାର ସମାନ ଥାଇକି ଯଦି ଦୁଇଟାଙ୍କ ଭିତରେ ଯଦି ଗୁଣନ କରାଯାଏ, ତାହେଲେ କ'ଣ ହେବ ନା ତାର ଗୁଣଫଳ n to the power a plus b ହେବ। ତାହେଲେ ସେମାନଙ୍କ ଘାତାଙ୍କ ଗୁଡ଼ିକ ପରସ୍ପର ସହିତ ମିଶିଯିବ। ଠିକ୍ ଅଛି। ଗୋଟେ ଏକ୍ଜାମ୍ପଲ୍ ଦେଖିବା। P to the power 4 into p to the power 6। ଏଇଠି p ହେଉଛି ଆଧାର, ତାର ଘାତ ହେଉଛି 4। ଏଇଠି p ହେଉଛି ଆଧାର, ତାର ଘାତ ହେଉଛି 6। ଆଉ ଦୁଇଟାଙ୍କ ଭିତରେ ଗୁଣନ କରାଯାଇଛି। ଯେତେବେଳେ ଗୁଣନ କରାହେବ, ଆମେ ଜାଣିଛି ତାର ଘାତ ଦୁଇଟାଙ୍କ ମିଶିଯିବ। ତ ଇକ୍ୱାଲ୍ ଟୁ କେତେ ହେବ? P to the power 4 plus 6 equal to p to the power 10। ଠିକ୍ ଅଛି। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। 3 to the power 4 into 3 to the power 3। ଏଇଠି ବି ଆଧାର 3 ଅଛି, ଏଇଠି ବି ଆଧାର 3 ଅଛି, ବଟ୍ ଘାତ ଅଲଗା ଅଲଗା ଅଛି। ତ ଆଧାର ସମାନ ଥାଇକି ଯେତେବେଳେ ଆମେ ଗୁଣନ କରିବା, ତ ଆମେ ଜାଣିଲେ ତ ତାର ଘାତାଙ୍କ ଗୁଡ଼ିକ ପରସ୍ପର ସହ ଯୋଗ ହେଇଯିବ। ତାହେଲେ କ'ଣ ହେବ? 4ରେ 3 ମିଶିଯିବ, ତ 3 to the power 4 plus 3 equal to 3 to the power 7। ଠିକ୍ ଅଛି। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ କରିବା। 10 to the power minus 5 into 10 to the power 6। ଏଇଠି 10 ହେଉଛି ଆଧାର, ତାର ଘାତ ଅଛି -5। 10 ହେଉଛି ଆଧାର, ତାର ଘାତ ହେଉଛି 6। ଆଧାର ସମାନ ଅଛି ଆଉ ଦୁଇଟାଙ୍କ ଭିତରେ ଗୁଣନ ହେଇଛି, ତ ତାମାନେ କ'ଣ ହେବ? 10 ଟୁ the power, ଘାତ ଦୁଇଟାଙ୍କ ମିଶିଯିବ, -5 plus 6 equal to କେତେ ହେବ? 10 to the power 1। ଠିକ୍ ଅଛି। ଦେନ୍ ସପୋଜ ଅଛି 100 to the power 5 into 100 to the power 5। ଆଧାର ସମାନ ଅଛି, ଗୁଣନ ହେଇଛି, ତାମାନେ କ'ଣ ହେବ? 100 to the power 5 plus 5 equal to 100 to the power 10। This is your answer. ଠିକ୍ ଅଛି। ତାହେଲେ ଆମେ ଜାଣିଲେ, ଯଦି ଦୁଇଟା ରାଶିର ଆଧାର ସମାନ ଥାଏ ଏବଂ ସେଗୁଡ଼ିକ ଗୁଣନ ହୋଇଥାଏ, ତେବେ ସେମାନଙ୍କର ଘାତାଙ୍କ ଗୁଡ଼ିକ ପରସ୍ପର ସହ ଯୋଗ ହୋଇଯାଏ। ଠିକ୍ ଅଛି। N to the power a into n to the power b equal to n to the power a plus b। ଠିକ୍ ଅଛି। ନେକ୍ସଟ ସେକେଣ୍ଡ ନିୟମ ହେଉଛି ଘାତର ଘାତ ନିୟମ। ନେକ୍ସଟ କ'ଣ ଅଛି? ଘାତର ଘାତ ନିୟମ। ତାହେଲେ ଘାତର ଘାତ ନିୟମ କ'ଣ କହୁଛି ନା, ଯଦି ଗୋଟିଏ ଘାତାଙ୍କୀୟ ରାଶିର ପୁଣି ଏକ, ଯଦି ଗୋଟିଏ ଘାତାଙ୍କୀୟ ରାଶିର ପୁଣି ଏକ ଘାତ ଥାଏ, ତେବେ ଉଭୟ ଘାତ ପରସ୍ପର ସହିତ ଗୁଣନ ହୋଇଯାଆନ୍ତି। ଠିକ୍ ଅଛି। ତାହେଲେ କ'ଣ କହୁଛି ନା, ଯଦି ଗୋଟେ ଘାତାଙ୍କୀୟ ରାଶି, suppose n to the power a, ଗୋଟେ ଘାତାଙ୍କୀୟ ରାଶିର ଆଉ ଗୋଟେ ଘାତ ଥାଏ, ଦେନ୍ କ'ଣ ହେବ ତାର ଆନ୍ସର୍ ନା ଦୁଇଟା ଯାକ ଘାତ ପରସ୍ପର ସହିତ ମଲ୍ଟିପ୍ଲାଏ ହେଇଯିବ। ତାମାନେ କ'ଣ ହେବ? N to the power a into b। ଯଦି n to the power b to the power a ଥାଏ, n to the power b ଗୋଟେ ଘାତାଙ୍କୀୟ ରାଶି ଆଉ ତାର ଘାତ ଏ ଅଛି, ତାହେଲେ କ'ଣ ହେବ? N to the power b into a। ଠିକ୍ ଅଛି। ନାଇଁ, ଦୁଇଟା ଯାକ କ'ଣ ସେମ୍, ଦୁଇଟା ଯାକ ମଲ୍ଟିପ୍ଲାଏ ହେଇଯିବ। ଠିକ୍ ଅଛି। ତାର ଏକ୍ଜାମ୍ପଲ୍ ନେବା, 4 to the power 3 to the power 2। ତାହେଲେ କ'ଣ ହେବ? ତାର ପାୱାର 3 ଅଛି ଫାର୍ଷ୍ଟ, ତାର ପାୱାର ଅଛି 2, ମାନେ ଦୁଇଟା ଯାକ କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। 4 to the power 3 into 2 equal to 4 to the power 6। ଠିକ୍ ଅଛି। Next, 5 to the power 2 ର ପାୱାର 2 ଅଛି। ଏଠି କ'ଣ ହେବ? ପାୱାରର ପାୱାର ଅଛି, ତାମାନେ ଏ ଦୁଇଟାକ ବି କ'ଣ ହେବ? ମଲ୍ଟିପ୍ଲାଏ ହେଇଯିବ। ତ 5 to the power 2 into 2 equal to 5 to the power 4। ଠିକ୍ ଅଛି। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ କରିବା। ସପୋଜ ଅଛି p to the power 4 to the power 6। ଏଠି କ'ଣ ହେବ? ପିର ଘାତ ଫାର୍ଷ୍ଟ ଅଛି 4, ଦେନ୍ ତାର ଘାତ ଅଛି 6, ପାୱାରର ପାୱାର ଅଛି, ତ ମଲ୍ଟିପ୍ଲାଏ ହେଇଯିବ। P to the power 4 into 6 equal to p to the power 24। Next ଆଉ ଗୋଟେ ଏକ୍ଜାମ୍ପଲ୍ କରିବା, 3 to the power 5 to the power 6। ୟାର ଆନ୍ସର୍ କେତେ ହେବ କମେଣ୍ଟରେ ଲେଖିକି ଜଣାଇବେ। ଠିକ୍ ଅଛି। ନେକ୍ସଟ ଆମେ କିଛିଟା ଏକ୍ଜାମ୍ପଲ୍ ଡିସ୍କସନ୍ କରିବା। ବୁକ୍ର ଏକ୍ଜାମ୍ପଲ୍ କ୍ୱେଶ୍ଚିନ୍ ଅଛି, 3 to the power 7 କୁ 3 square into 3 to the power 5 ଭାବରେ ଲେଖାଯାଇପାରିବ କାହିଁକି? କ୍ୱେଶ୍ଚିନ୍ ଅଛି, 3 ଟୁ the power 7କୁ 3ର square into 3 to the power 5 ରୂପରେ ଲେଖାଯାଇପାରିବ କାହିଁକି? କାହିଁକି ଲେଖାଯାଇପାରିବ? ତ ଆମେ ଜାଣିଛେ, ଆନ୍ସର୍ କରିବା ୟାର। 3 to the power 7 equal to କ'ଣ? 3ର ଘାତ 7 ଅଛି, ତାମାନେ 3କୁ କେତେଥର ମଲ୍ଟିପ୍ଲାଏ କରାହେଇଛି? 7 ଥର। 3 into 3 into 3 into 3 into 3 into 3 into 3। 3କୁ 7 ଥର ମଲ୍ଟିପ୍ଲାଏ କରାହେଇଛି। 1, 2, 3, 4, 5, 6, 7। 3କୁ 7 ଥର ମଲ୍ଟିପ୍ଲାଏ କରାହେଇଛି। ଠିକ୍ ଅଛି। ତାହେଲେ ଇକ୍ୱାଲ୍ ଟୁ ଯଦି ଆମେ ବ୍ରାକେଟ୍ ଦେବା ଏଠି, ଇକ୍ୱାଲ୍ ଟୁ କେତେ ହେବ? 3 ଇଣ୍ଟୁ 3, 3ର ବର୍ଗ, 3ର ଘାତ 2 ଇଣ୍ଟୁ 1, 2, 3, 4, 5। 3କୁ 5 ଥର ମଲ୍ଟିପ୍ଲାଏ କରାହେଇଛି, ତ equal to 3 to the power 5। ତ 3 ଟୁ the power 7କୁ ଆମେ 3ର square into 3 to the power 5 ଭାବରେ ଲେଖିପାରିବା। କିମ୍ବା ତାର ଆମେ ଯେଉଁ କୋଶ୍ଚିନ୍ ପଢ଼ିଲେ, ସରି, ତାର ଆମେ ଯେଉଁ ଫର୍ମୁଲା ପଢ଼ିଥିଲେ ଯେ n to the power a into n to the power b equal to କ'ଣ ହେବ ନା n to the power a plus b। ଠିକ୍ ଅଛି। ତ ଏଠି ଆମକୁ 3ର square into 3 to the power 5 ଅଛି, ଆଧାର ସମାନ ଅଛି, ଘାତ ଫାଷ୍ଟର ଅଛି 2, ଦେନ୍ ଅଛି 5। ତ କ'ଣ ହେବ? ଘାତ ଦୁଇଟା ଯାକ ମିଶିଯିବ, ତ equal to 3 to the power 2 plus 5 equal to କେତେ ହେବ? 3 to the power 7। So 3 to the power 7କୁ ଆମେ 3 to the power 2 into 3 to the power 5 ଭାବରେ ଲେଖିପାରିବା। ଠିକ୍ ଅଛି। ଦେନ୍ 3 ଟୁ the power 7କୁ ଆମେ 3 to the power 4 into 3 to the power 3 ଭାବରେ ମଧ୍ୟ ଲେଖିପାରିବା। କାହିଁକି? ଦେଖ, 3 to the power 4 into 3 to the power 3 ଅଛି, ତାମାନେ 3 to the power 4 into 3 to the power 3, ଆଧାର ସମାନ ଅଛି, ଘାତ ଅଲଗା ଅଛି। ତ ଆଧାର ସମାନ ଥାଇକି ଯଦି ଦୁଇଟା ମଲ୍ଟିପ୍ଲାଏ କରାହେଉଛି, ଦେନ୍ କ'ଣ ହେବ? ଦୁଇଟା ଯାକ ମିଶିଯିବ। ତ 3 to the power 4 plus 3 ଇକ୍ୱାଲ୍ ଟୁ କେତେ ହେବ? 3 to the power 7। ତ 3 ଟୁ the power 7କୁ ଆମେ 3 to the power 4 into 3 to the power 3 ଭାବରେ ମଧ୍ୟ ଲେଖିପାରିବା। ଠିକ୍ ଅଛି। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ କରିବା। 2 to the power 9 equal to କେତେ? 2 ଟୁ the power 9ର ଭ୍ୟାଲ୍ୟୁ କେତେ? ତାହେଲେ 2 ଟୁ the power 9 ମାନେ କ'ଣ? ଦୁଇର ଘାତ 9 ଅଛି, ତାମାନେ କ'ଣ ହେବ? ଦୁଇକୁ 9 ଥର ମଲ୍ଟିପ୍ଲାଏ କରାହେଇଛି, ତାମାନେ 2 into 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 2। ଦୁଇକୁ କେତେଥର ମଲ୍ଟିପ୍ଲାଏ କରାହେଇଛି? 9 ଥର। ଠିକ୍ ଅଛି। ତାକୁ ଯଦି ଆମେ ତିନି ତିନିଟାକୁ ନେଇକି ବ୍ରାକେଟ୍ ଦେଲେ, ଦୁଇକୁ ତିନି ଥର ମଲ୍ଟିପ୍ଲାଏ ହେଇଛି, ତାମାନେ 2 to the power 3 into 2 to the power 3 into 2 to the power 3 equal to କେତେ ହେବ? 2 ଟୁ the power 3ର ଭ୍ୟାଲୁ କେତେ? ଦୁଇ ଦୁନେ ଚାରି, ଦୁନେ ଆଠ, ଇଣ୍ଟୁ ଆଠ ଇଣ୍ଟୁ ଆଠ ଇକ୍ୱାଲ୍ ଟୁ କେତେ ହେବ? 8 into 8 into 8 is equal to 512। So 2 to the power 9ର value କେତେ ହେଲା? 512। ଠିକ୍ ଅଛି। ନେକ୍ସଟ ଆମେ କରିବା 5 ଟୁ the power 7ର ଭ୍ୟାଲ୍ୟୁ କେତେ ହେବ? 5 ଟୁ the power 7, ତାମାନେ ଆମେ ତାକୁ କ'ଣ ଲେଖିପାରିବା? 5 into 5 into 5 into 5 into 5 into 5 into 5। ପାଞ୍ଚର ଘାତ ସାତ ମାନେ ପାଞ୍ଚକୁ ସାତ ଥର ମଲ୍ଟିପ୍ଲାଏ କରାହେଲା। ଠିକ୍ ଅଛି। ଇକ୍ୱାଲ୍ ଟୁ କେତେ ହେବ? ଫାଇଭର ସ୍କୋୟାର ଇଣ୍ଟୁ ଫାଇଭର ସ୍କୋୟାର ଇଣ୍ଟୁ ଫାଇଭର ସ୍କୋୟାର ଇଣ୍ଟୁ ଫାଇଭ। ଦୁଇ ଦୁଇଟାକୁ ନେଇକି ପେୟାରିଂ କରିଦେଲେ। ଠିକ୍ ଅଛି। ପାଞ୍ଚର ସ୍କୋୟାର ଆମେ ଜାଣିଛେ 25 into 25 into 25 into ପାଞ୍ଚ ଇକ୍ୱାଲ୍ ଟୁ କେତେ ହେବ? 78,125। ତାହେଲେ 5 ଟୁ the power 7ର ଭ୍ୟାଲ୍ୟୁ କେତେ? This. Okay, next ଆଉ ଗୋଟେ question. Suppose 4 to the power 6, ୟାର ଭ୍ୟାଲ୍ୟୁ କେତେ ହେବ? 4 ଟୁ the power 6 ତାହେଲେ ଚାରିକୁ ଆମେ କେତେଥର ମଲ୍ଟିପ୍ଲାଏ କରିବା? ଛଅ ଥର, ଯେହେତୁ ଚାରିର ଘାତ ଛଅ ଅଛି। ତ 4 into 4 into 4 into 4 into 4 into 4 equal to, ଦୁଇ ଦୁଇଟାକୁ ନେଇକି ପେୟାର କରିଦେବା। ତ ଏଇଟା କେତେ ହେଇଯିବ? ଚାରିକୁ ଦୁଇଥର ମଲ୍ଟିପ୍ଲାଏ ହେଇଛି ମାନେ ଚାରିର ସ୍କୋୟାର ଇଣ୍ଟୁ ଚାରିର ସ୍କୋୟାର ଇଣ୍ଟୁ ଚାରିର ସ୍କୋୟାର। ଚାରି ଚଉ ଆମେ ଜାଣିଛେ 16 ଇଣ୍ଟୁ 16 ଇଣ୍ଟୁ 16 ଇକ୍ୱାଲ୍ ଟୁ କେତେ? 4096। ଠିକ୍ ଅଛି। ତ ଆକୁ ଆମେ ଲେଖିପାରିବା 4 to the power 2 into 4 to the power 2 into 4 to the power 2, ତିନି ଥର ମଲ୍ଟିପ୍ଲାଏ ହେଇଛି। ତାକୁ ଆମେ ଲେଖିପାରିବା 4 ଟୁ the power 2ର କ୍ୟୁବ୍, ତାର ଘାତ ତିନି, ଯେହେତୁ ଫୋର୍ର ସ୍କୋୟାରକୁ ତିନି ଥର ମଲ୍ଟିପ୍ଲାଏ କରାହେଇଛି। ଠିକ୍ ଅଛି। ଦେନ୍ ୟାକୁ ଆମେ ଆଉ ଗୋଟେ ଉପାୟରେ ବି ଲେଖିପାରିବା, 4 into 4 into 4 into 4 into 4 into 4। ଠିକ୍ ଅଛି। 4 to the power 6 equal to 4 into 4 into 4 into 4 into 4 into 4। ଠିକ୍ ଅଛି। ଚାରିକୁ ତିନି ଥର ମଲ୍ଟିପ୍ଲାଏ କରେ, ଇକ୍ୱାଲ୍ ଟୁ ଫୋର୍ର କ୍ୟୁବ୍ ଇଣ୍ଟୁ ଫୋର୍ର କ୍ୟୁବ୍। ଠିକ୍ ଅଛି। ଇକ୍ୱାଲ୍ ଟୁ ଚାରିର କ୍ୟୁବ୍କୁ ଦୁଇଥର ମଲ୍ଟିପ୍ଲାଏ କରାହେଇଛି, ତାମାନେ ଚାରିର କ୍ୟୁର ବର୍ଗ, ତାର ଘାତ ଦୁଇ। ଠିକ୍ ଅଛି। ଇକ୍ୱାଲ୍ ଟୁ ତାର ଆନ୍ସର୍ କେତେ ଆସିବ? ୟାର ଆନ୍ସର୍ ବି ଆସିବ 4096। ଠିକ୍ ଅଛି। ତ ଆମେ ଦେଖିଲେ 4 ଟୁ the power 6କୁ ଆମେ ଦୁଇଟା ଉପାୟରେ ଲେଖିପାରୁଛେ। ଗୋଟେ ହେଉଛି ଫୋର୍ର ସ୍କୋୟାରର କ୍ୟୁବ୍, ଆଉ ଗୋଟେ ହେଉଛି ଫୋର୍ର କ୍ୟୁର ସ୍କୋୟାର। ଠିକ୍ ଅଛି। ତାହେଲେ ଆମେ ଯେଉଁ ଫର୍ମୁଲା ପଢ଼ିଥିଲେ, ଫର୍ମୁଲା କ'ଣ? N to the power a to the power b is equal to n to the power b to the power a। ଠିକ୍ ଅଛି, ବୁଝିଲା? ନେକ୍ସଟ ଗୋଟେ କ୍ୱେଶ୍ଚିନ୍ କରିବା। କ୍ୱେଶ୍ଚିନ୍ ଅଛି, ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକୁ ଅତି କମ୍ରେ ଦୁଇଟି ଭିନ୍ନ ଭିନ୍ନ ଉପାୟରେ ଏକ ଘାତର ଘାତ ଭାବରେ ଲେଖିବା। ଠିକ୍ ଅଛି। ଯେମିତି ଆମେ 4 ଟୁ the power 6କୁ ଫୋର୍ର ସ୍କୋୟାରର କ୍ୟୁବ୍ ଭାବରେ ଲେଖିଲେ ଆଉ ଫୋର୍ର କ୍ୟୁର ସ୍କୋୟାର, ଦୁଇଟା ଉପାୟରେ ଲେଖିଲେ। ସେମିତି ଆମକୁ କ୍ୱେଶ୍ଚିନ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି 8 to the power 6, second ଅଛି 7 to the power 15, third ଅଛି 9 to the power 14, then ଅଛି 5 ଟୁ the power 8। ଏର ଆମେ ଆନ୍ସର୍ କରିବା। First 8 to the power 6, ୟାକୁ ଆମେ ପାୱାରର ପାୱାରରେ ଲେଖିବା ବା ଘାତର ଘାତ ରୂପରେ ଲେଖିବା। ତ 8 to the power 6 equal to 8 to the power 3 ର ପାୱାର 2। ଆମେ ଯେ ପାୱାରର ପାୱାର ଲେଖିଲା ମାନେ କ'ଣ? ଦୁଇଟା ଯାକ ମଲ୍ଟିପ୍ଲାଏ ହେଇଯିବ, ମାନେ 3 ଇଣ୍ଟୁ 2 6। ମାନେ ଯେଉଁ ପାୱାରଟା ରହିଲା ବା ତାର ଯେଉଁ ଘାତଟା, ତାକୁ ଆମେ ତାର ଦୁଇଟା ମଲ୍ଟିପ୍ଲାୟରରେ ଲେଖିବା। ତ ଆମେ ଜାଣିଛେ 3 into 6 equal to, sorry, ଆମେ ଜାଣିଛେ 3 into 2 equal to 6। ତ 8ର କ୍ୟୁବ୍ ତାର ପାୱାର 2 ଭାବରେ ଆମେ ଲେଖିପାରିବା। ଆଉ କେମିତି ଲେଖିପାରିବା ନା 8ର ସ୍କୋୟାର ତାର ପାୱାର 3। ଠିକ୍ ଅଛି। ଘାତ 8ର ଘାତ 2, ତାର ଘାତ ହେଲା କେତେ? 3। ଘାତର ଘାତ ରୂପରେ ଆମେ ୟାକୁ ଲେଖିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି 7 to the power 15। 7 to the power 15। 7ର ଘାତ କିଏ ଅଛି? 7ର ପାୱାର ଅଛି 15। ତ 15କୁ ଆମେ ଜାଣିଛେ 3 ଇଣ୍ଟୁ 5 15। ତ 7ର ପାୱାର ଆମେ ଲେଖିପାରିବା 3, ତାର ପାୱାର ଲେଖିବା 5। ପାୱାର ପାୱାର ହେଲେ ମଲ୍ଟିପ୍ଲାଏ ହେଇଯିବ ନା? 3 ଇଣ୍ଟୁ 5 ହେଲା 15। ତ 7ର ପାୱାର 3, ତାର ପାୱାର ହେଲା 5। ତ ଘାତର ଘାତ ରୂପରେ ଲେଖିଲେ ଏଇଟା ହେବ। ଆଉ କେମିତି ଲେଖିପାରିବା? 7 to the power 5 to the power 3। ଠିକ୍ ଅଛି। ନେକ୍ସଟ ଥାର୍ଡ଼ କ'ଣ ହେବ? 9 to the power 14 equal to କେତେ ହେବ? 14 ଅଛି। 14କୁ ଆମେ ଲେଖିପାରିବା 2 ଇଣ୍ଟୁ 7। ତ 9ର ପାୱାର 2, ତାର ପାୱାର 7। ପାୱାରର ପାୱାର ହେଲେ ମଲ୍ଟିପ୍ଲାଏ ହେଇଯିବ। ଆମେ ଫର୍ମୁଲା ଜାଣିଛେ, n to the power a to the power b equal to n to the power, sorry, equal to n to the power a into b। ଠିକ୍ ଅଛି। ତ n to the power 14 equal to କ'ଣ? 2 to the power n to the power 2 to the power 7। ତ ଦୁଇ ସତା କେତେ? 14। ପାୱାରର ପାୱାର ହେଲେ ପାୱାର ଦୁଇଟା ଯାକ କ'ଣ ମଲ୍ଟିପ୍ଲାଏ ହେଇଯିବ। ଠିକ୍ ଅଛି। ଦେନ୍ ଇକ୍ୱାଲ୍ ଟୁକୁ ଆମେ ଲେଖିପାରିବା n to the power 7 to the power 2। Then last question କ'ଣ ଅଛି? 5 to the power 8। 5 to the power 8କୁ ଆମେ ଲେଖିପାରିବା କେତେ? 5ର square to the power 4। 2 into 4 8। ଠିକ୍ ଅଛି। ନେକ୍ସଟ ଆଉ ବି ଲେଖିପାରିବା 5 ଟୁ the power 4ର power 2। ତ ଏସବୁକୁ ଆମେ ଦୁଇଟି ଉପାୟରେ ଘାତର ଘାତ ଭାବରେ ଲେଖିଲେ। ଠିକ୍ ଅଛି। ନେକ୍ସଟ ଗୋଟେ କ୍ୱେଶ୍ଚିନ୍ ଦେଉଛି, 3 to the power 24। 3 to the power 24କୁ ଦୁଇଟି ଉପାୟରେ ଲେଖିଲେ କେତେ ହେବ? ଘାତର ଘାତ ରୂପରେ ଲେଖିଲେ କେତେ ହେବ? 3 to the power 24, 24 ଅଛି, ତ ଆମେ 24କୁ ଲେଖିପାରିବା କେତେ? ସିକ୍ସ। ଆମେ ଜାଣିଛେ 6 into 4 equal to 24। ଠିକ୍ ଅଛି। ତ 3 ଟୁ the power 24କୁ ଆମେ ଲେଖିପାରିବା 3 to the power 6 to the power 4, or ତାକୁ ଆମେ ଲେଖିପାରିବା 3 to the power 4 to the power 6। ଠିକ୍ ଅଛି। ଆଉ ବି ଆମେ ଜାଣିଛେ 2 into 12 equal to 24। ତ ଆମେ ତାକୁ ଏବେ ଲେଖିପାରିବା 3 to the power 2 to the power 12, 3 to the power 12 to the power 2। ଠିକ୍ ଅଛି। ଏଇଭଳି ଆମେ ତାକୁ ବିଭିନ୍ନ ଉପାୟରେ ଘାତର ଘାତ ରୂପରେ ଲେଖିପାରିବା। Concept clear? Next ପଢ଼ିବା। ନେକ୍ସଟ ପଢ଼ିବା କୁହୁକ ପୋଖରୀ ବା ମ୍ୟାଜିକାଲ ପଣ୍ଡ ଉପରେ ଗୋଟେ କ୍ୱେଶ୍ଚିନ୍। ଏକ୍ଜାମ୍ପଲର କ୍ୱେଶ୍ଚିନ୍ ଅଛି, ଏକ କୁହୁକ ପୋଖରୀ ମଝିରେ ଗୋଟିଏ ଗୋଲାପୀ ପଦ୍ମଫୁଲ ଅଛି। ଏହି ପୋଖରୀରେ ପ୍ରତିଦିନ ପଦ୍ମଫୁଲର ସଂଖ୍ୟା ଦ୍ୱିଗୁଣିତ ହୁଏ। 30 ଦିନ ପରେ ପୋଖରୀଟି ପଦ୍ମଫୁଲରେ ସମ୍ପୂର୍ଣ୍ଣ ଭାବରେ ଭର୍ତ୍ତି ହୋଇଯାଏ। ତାହେଲେ କେଉଁ ଦିନ ପୋଖରୀଟି ଅଧା ପୂର୍ଣ୍ଣ ଥିଲା? ତ କ୍ୱେଶ୍ଚିନ୍ ଅଛି, ଗୋଟେ ପୋଖରୀରେ ମଝିରେ ଗୋଟେ ପଦ୍ମଫୁଲ ଫୁଟିଛି। ଠିକ୍ ଅଛି। ଦେନ୍ ପଚାରିଛି, ଏଇ ପୋଖରୀରେ ପ୍ରତିଦିନ ଦ୍ୱିଗୁଣିତ ହୁଏ। ମନେକର ଯଦି ପ୍ରଥମ ଦିନ ଯଦି ଗୋଟେ ଫୁଲ ଥିଲା, ତାହେଲେ ଦ୍ୱିତୀୟ ଦିନ କେତେ ହେବ? ତାର ଦୁଇ ଗୁଣିତ ହେଇଯିବ, ମାନେ 1 ଇଣ୍ଟୁ 2, ମାନେ ଦ୍ୱିତୀୟ ଦିନ ଦୁଇଟି ହେଇଯିବ। ଠିକ୍ ଅଛି। ତାହେଲେ ତୃତୀୟ ଦିନ କେତେଟା ହେବ? ତୃତୀୟ ଦିନ ତାର ଦୁଇଟା ଥିଲା ଦ୍ୱିତୀୟ ଦିନରେ, ତାର ଦୁଇ ଗୁଣିତ ହେଇଯିବ, ତାମାନେ 2 ଇଣ୍ଟୁ 2। ଦ୍ୱିତୀୟ ଦିନରେ ଥିଲା ଦୁଇଟି, ତାର ଦୁଇ ଗୁଣ ହେଇଗଲା, ମାନେ କେତୋଟି? ଚାରୋଟି ପଦ୍ମ ଫୁଲ ହେଇଗଲା। ଠିକ୍ ଅଛି। ଦେନ୍ ଚତୁର୍ଥ ଦିନ କେତୋଟି ହେବ? ଚତୁର୍ଥ ଦିନ କ'ଣ ହେବ? ତୃତୀୟ ଦିନ ଥିଲା ଚାରୋଟି, ଦେନ୍ ଚତୁର୍ଥ ଦିନ କ'ଣ ହେବ ନା ତାର ଦୁଇ ଗୁଣ ତ ହେଇଯିବ, ତାହେଲେ 4 ଇଣ୍ଟୁ 2 ଇକ୍ୱାଲ୍ ଟୁ 8ଟି। ଠିକ୍ ଅଛି। ତ ଆମେ ଏଠି ଦେଖିଲେ ଚତୁର୍ଥ ଦିନ 8ଟି ଅଛି। ତ ଦେଇଛି ଆମକୁ ଏଇଠି ଗିଭେନ୍ ଅଛି କି 30 ଦିନରେ। ତ ଏଇଭଳି 30 ଦିନରେ କ'ଣ ହେଉଛି? 30 ଦିନରେ ପୁରା ପୋଖରୀଟି କ'ଣ ସମ୍ପୂର୍ଣ୍ଣ ଭର୍ତ୍ତି ଅଛି ଫୁଲରେ। ଠିକ୍ ଅଛି। ତାହେଲେ ଯଦି 30 ତାରିଖ ଦିନ ସମ୍ପୂର୍ଣ୍ଣ ଭର୍ତ୍ତି ଅଛି, ତାହେଲେ ତା ପୂର୍ବ ଦିନ ମାନେ 29 ଦିନ, 29 ଦିନ କେତେ ଥିବ? ତାର ଅଧା ହିଁ ଥିବ। ଅବଭିୟସଲି ତାର ଅଧା ହିଁ ଥିବ। ଅଧା ଥିବ, ଅଧା ଥିବ ବୋଲି ତ ତା ପରଦିନ 30 ଦିନର ତାର ଦୁଇ ଗୁଣ ହେଇଗଲା, ମାନେ ସମ୍ପୂର୍ଣ୍ଣ ଭର୍ତ୍ତି ହେଇଗଲା। ମାନେ ପଦ୍ମ ପୋଖରୀ ଅଧା ଥିଲା 29 ତାରିଖ ଦିନ, ଅଧା ଥିଲା, ଦେନ୍ 30ରେ କ'ଣ ହେଲା? ୟାର ଦୁଇ ଗୁଣିତ ହେଇଗଲା, ମାନେ ପୁରା ଟୋଟାଲ ଫୁଲ୍ ଫିଲ୍ଅପ୍ ହେଇଗଲା। ଠିକ୍ ଅଛି, ବୁଝିହେଲା? ତେବେ ଆମେ ତାର ଆନ୍ସରଟା ଲେଖିବା। 30ତମ ଦିନରେ, 30ତମ ଦିନରେ ପଦ୍ମଫୁଲରେ ସମ୍ପୂର୍ଣ୍ଣ ଭାବରେ ଭର୍ତ୍ତି ଥିଲା। ଠିକ୍ ଅଛି। ତ 30ତମ ଦିନରେ ସମ୍ପୂର୍ଣ୍ଣ ଭର୍ତ୍ତି ଥିଲା, ତାହେଲେ 29ତମ ଦିନରେ ଅଧା ହିଁ ଥିବ। ତ ତାକୁ ଆମେ ଲେଖିବା, ଅତଏବ 29ତମ ଦିନରେ ଅଧା ଭର୍ତ୍ତି ହୋଇଥିବ। ଠିକ୍ ଅଛି। ଯେହେତୁ କ'ଣ ପଦ୍ମଫୁଲ ପ୍ରତିଦିନ ଦ୍ୱିଗୁଣିତ ହୁଏ। ଠିକ୍ ଅଛି। ତ ଆମେ ଦେଖିଲେ ଫାର୍ଷ୍ଟ ଦିନ ଗୋଟେ ଥିଲା, ତା ପରଦିନ କ'ଣ ହେବ? ତାର ଦୁଇ ଗୁଣ ହେଇଯିବ, ମାନେ ଦୁଇଟା ହେଇଯିବ। ଦେନ୍ ଥାର୍ଡ଼ ଦିନ କ'ଣ ହେବ? ୟାର ଦୁଇ ଗୁଣ ହେଇଯିବ। ଦେନ୍ ଦୁଇର ଦୁଇ ଗୁଣ କେତେ? ଚାରିଟା। ଦେନ୍ ଥାର୍ଡ଼ ଦିନ ଚାରିଟା ରହିଲା। ଫୋର୍ଥ ଦିନ କେତେ ରହିବ? ତାର ଦୁଇ ଗୁଣ ହେଇଯିବ, ଆଠଟା। ତାମାନେ ଦୁଇ ଦୁଇ ଗୁଣ ବଢ଼ି ବଢ଼ି ଗଲା। ତାହେଲେ ଯଦି 30 ତାରିଖ ଦିନ ସମ୍ପୂର୍ଣ୍ଣ ଭର୍ତ୍ତି ଥିଲା, ତାହେଲେ ତା ପୂର୍ବ ଦିନ କେତେ ଥିବ? ୟାର ଅଧା ହିଁ ଥିବ। ଠିକ୍ ଅଛି। 29 ଦିନ ତାହେଲେ ଅଧା ଥିଲା, ଆଉ ତା ପରଦିନ କ'ଣ ହେଲା? ତାର ଦୁଇ ଗୁଣିତ ହେଇଗଲା, ତାମାନେ ପୁରା ସମ୍ପୂର୍ଣ୍ଣ ଭର୍ତ୍ତି ହେଇଗଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି, ପଦ୍ମଫୁଲର ସଂଖ୍ୟା ଘାତାଙ୍କୀୟ ରୂପରେ ଲେଖ ଯେତେବେଳେ ପୋଖରୀଟି ସମ୍ପୂର୍ଣ୍ଣ ଭର୍ତ୍ତି ଥିଲା ଆଉ ଅଧା ଭର୍ତ୍ତି ଥିଲା। ତାହେଲେ ଯେତେବେଳେ ସମ୍ପୂର୍ଣ୍ଣ ଭର୍ତ୍ତି ଥିଲା, ସମ୍ପୂର୍ଣ୍ଣ ଭର୍ତ୍ତି ଥିଲା କେତେତମ ଦିନରେ? 30ତମ ଦିନରେ। ତ ଆମେ ଫାର୍ଷ୍ଟ ଦିନରେ ଥିଲା ଗୋଟେ, ସେକେଣ୍ଡ ଦିନରେ ହେଲା ଦୁଇଟା ଫୁଲ, ତୃତୀୟ ଦିନରେ ହେଲା ଚାରିଟା, ଚତୁର୍ଥ ଦିନରେ ଆଠଟା। ତ ଆମେ ଫାର୍ଷ୍ଟ ବାହାର କରିବା ଯେ ସମ୍ପୂର୍ଣ୍ଣ ଭର୍ତ୍ତି ଯେଉଁଦିନ ଥିଲା, ମାନେ 30ତମ ଦିନରେ କେତୋଟି ଫୁଲ ଥିଲା। ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରିଛି, ସମ୍ପୂର୍ଣ୍ଣ ଭର୍ତ୍ତି ଯେଉଁ ଥିଲା ତାର ପଦ୍ମଫୁଲ ସଂଖ୍ୟା ବାହାର କରିବା କେତେଟା, ଆଉ ତାକୁ ଆମେ ଘାତାଙ୍କୀୟ ରୂପରେ ଲେଖିବା। ତ ଦେଖିବା ତାର ଆନ୍ସର। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ସମ୍ପୂର୍ଣ୍ଣ କେବେ ଭର୍ତ୍ତି ଥିଲା। ତ ଆମେ ଜାଣିଲେ ପଦ୍ମଫୁଲ ଦ୍ୱିଗୁଣିତ ହେଉଛି ପ୍ରତିଦିନ। ଠିକ୍ ଅଛି। ତ 30ତମ ଦିନରେ ପୋଖରୀଟି ସମ୍ପୂର୍ଣ୍ଣ ଥିଲା। ଠିକ୍ ଅଛି। ତେଣୁ 29ତମ ଦିନରେ ପୋଖରୀଟି ଅଧା ଥିଲା। ଏଇଟା ଆମେ ଦେଖିଲେ 30ତମ ଦିନରେ ଯଦି ଫୁଲ୍ ରହୁଛି, ଦେନ୍ 29ତମ ଦିନରେ ଅବଭିୟସଲି ତାର ଅଧା ହିଁ ଥିବ। ତ ତାହେଲେ ସମ୍ପୂର୍ଣ୍ଣ ଭର୍ତ୍ତି ଥିଲାବେଳେ କେତୋଟି ପଦ୍ମଫୁଲ ଥିଲା, ଏବେ ଆମେ ବାହାର କରିବା। ତ ଆମେ ଦେଖିଲେ ଦିନ 1, ପ୍ରଥମ ଦିନରେ ଗୋଟେ ପଦ୍ମଫୁଲ ଥିଲା। ଦେନ୍ ଦିନ 2, ଦ୍ୱିତୀୟ ଦିନରେ କେତୋଟି ହେଲା? ୟାର ଦୁଇ ଗୁଣିତ ହେଇଗଲା। ତାମାନେ କ'ଣ? 1 into 2 equal to 2। ମାନେ ପ୍ରଥମ ଦିନ ଥିଲା ଗୋଟେ ପଦ୍ମଫୁଲ, ଦ୍ୱିତୀୟ ଦିନ ହେଲା ଦୁଇଟି। ସେମିତି ତୃତୀୟ ଦିନରେ କେତେ ହେବ? ଦୁଇର ଦୁଇ ଗୁଣ, ତାମାନେ କେତେ? ଚାରୋଟି। ତୃତୀୟ ଦିନ ରହିବ ଚାରୋଟି। ସେମିତି ଚତୁର୍ଥ ଦିନ ରହିବ ଆଠଟି।
ଦୁଇ ଦୁଇ ଗୁଣ ବଢ଼ି ବଢ଼ି ଗଲା। ସେମିତି ପଞ୍ଚମ ଦିନ କେତେ ରହିବ? ଚତୁର୍ଥ ଦିନ ଯେତିକି ଥିଲା ତାର 2 ଗୁଣ, ତାମାନେ 8 ଦୁନେ 16ଟି। ଠିକ୍ ଅଛି। ତ ଆମେ ଦେଖିଲେ ୱାନ୍ଟା ହେଉଛି ଦୁଇର ଘାତ 0। ଆମେ ଜାଣିଛେ ଯେକୌଣସି ଗୋଟେ ସଂଖ୍ୟାର ଘାତ ଯଦି 0 ହେଉଛି, ତା ଭ୍ୟାଲ୍ୟୁ 1। ତ ୱାନ୍କୁ ଆମେ ଲେଖିପାରିବା ଟୁର ପାୱାର 0। ଠିକ୍ ଅଛି। ଦେନ୍ ଟୁକୁ ଲେଖିପାରିବା ଦୁଇର ଘାତ 1, 4 ହେଉଛି ଦୁଇର ଘାତ 2, 8 ହେଉଛି ଦୁଇର ଘାତ 3, ମାନେ 2 ଦୁନେ 4 ଦୁନେ 8, ଟୁର କ୍ୟୁବ୍। 16 ହେଉଛି 2 to the power 4। ତ ଆମେ ଦେଖିଲେ ଦିନ ଯଦି 1 ହେଉଛି ତ ଟୁର ପାୱାର ହେଉଛି 0। ଦିନ ଯଦି 2, ଦ୍ୱିତୀୟ ଦିନ ଟୁର ପାୱାର 1, ତୃତୀୟ ଦିନ ଟୁର ପାୱାର 2, ଦିନ 4, ଚତୁର୍ଥ ଦିନ କେତେ ରହୁଛି? ତାର ଦୁଇର ଘାତ କେତେ? 3 ରହୁଛି। ପଞ୍ଚମ ଦିନ ଦୁଇର ଘାତ 4 ରହୁଛି। ତ ସେମ୍ ଯଦି ଆମେ ଦେଖିବା, 29 ଦିନ କେତେ ରହିବ? 29 ଦିନ କେତେ ରହିବ? 5 ଥିଲାବେଳେ ତାର ଘାତ 4 ରହୁଛି, ଦିନ 4 ଥିଲାବେଳେ ଦୁଇର ଘାତ 3 ରହୁଛି। ତ ଗୋଟେ ଗୋଟେ କମି କମି ଯାଉଛି। ତ 29 ଦିନ କେତେ? 29 ଦିନ କେତେ ଥିବ? Obviously 2 to the power 28। ଠିକ୍ ଅଛି। ଦେନ୍ ଦିନ 30ରେ କେତେ ରହିବ? 2 to the power 29। ଏଇଟା କେମିତି ହେଲା ଦେଖ। ଯଦି ଫାର୍ଷ୍ଟ ଦିନ ଦିନ 1 ଥିଲାବେଳେ ଦୁଇର ଘାତ 0 ରହୁଛି, ମାନେ ଏକରୁ ଗୋଟେ କମିଗଲା, ତାର ସିରିଜଟା ଦେଖ। ଦେନ୍ 2 ଥିଲାବେଳେ କେତେ ରହୁଛି? ଦୁଇ, ଦ୍ୱିତୀୟ ଦିନ 1 ରହିଯାଉଛି ତାର ଘାତ। ଦେନ୍ ତୃତୀୟ ଦିନ କ'ଣ ହେଉଛି? 3 ଥିଲାବେଳେ ତାର ଘାତ 2 ରହୁଛି। ଦେନ୍ ଚତୁର୍ଥ ଦିନ କ'ଣ ହେଉଛି? ଟୁ ଟୁ ଦୁଇର ଘାତ 3 ରହୁଛି। ଦେନ୍ ପଞ୍ଚମ ଦିନ ଦୁଇର ଘାତ 4, ମାନେ ଗୋଟେ ଗୋଟେ କମି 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 ଯାଉଛି ସିରିଜରେ ଦେଖ। ଦେନ୍ ତାହେଲେ 29 ଦିନରେ କେତେ ରହିବ? ଦୁଇର ଘାତ 28, 29ରୁ ଗୋଟେ କମ୍ ହେଲା। ଦେନ୍ 30 ଦିନ କେତେ ହେବ? 2 to the power 29, 29 ହେଲା। ଠିକ୍ ଅଛି। ତାହେଲେ 2 to the power 28, ତାମାନେ ଆମେ ଦେଖିଲେ ଯେ 29ତମ ଦିନରେ ପୋଖରୀଟି ଅଧା ଥିଲା, ତାମାନେ 29ତମ ଦିନରେ ଆମେ ଲେଖିବା ହାଫ୍ ଥିଲା। ଆଉ 30ତମ ଦିନରେ କ'ଣ ହେଲା? ଫୁଲ୍ ହେଇଗଲା। ଠିକ୍ ଅଛି। ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ର ଆନ୍ସର୍ ଆମେ ପାଇଲେ। ତାକୁ ଘାତାଙ୍କୀୟ ରୂପରେ ପଚାରିଥିଲା ନା, ଘାତାଙ୍କୀୟ ରୂପରେ ଲେଖ, ପଦ୍ମ ଫୁଲର ସଂଖ୍ୟା ଘାତାଙ୍କୀୟ ରୂପରେ ଲେଖ। ତାହେଲେ ଆମେ ପାଇଲେ 30ତମ ଦିନରେ, ମାନେ ଫୁଲ କେଉଁ ଦିନ ଥିଲା? 30ତମ ଦିନରେ ଥିଲା। ତ 30ତମ ଦିନରେ ଥିଲା 2 to the power 29ଟି ଫୁଲ। ତାର ଆନ୍ସର୍ ଆମେ ଲେଖିବା। ପୋଖରୀଟି ସମ୍ପୂର୍ଣ୍ଣ ଭର୍ତ୍ତି ହୋଇଥିଲା 30ତମ ଦିନରେ। ସେତେବେଳେ ପଦ୍ମଫୁଲ ସଂଖ୍ୟା, ପଦ୍ମଫୁଲ 30ତମ ଦିନରେ କେତେ ଥିଲା? 2 to the power 29 ଥିଲା। ଠିକ୍ ଅଛି। ନେକ୍ସଟ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ପଚାରିଥିଲା? ଅଧା ଭର୍ତ୍ତି ହୋଇଥିଲା ବେଳେ ତାକୁ ପଦ୍ମଫୁଲ ସଂଖ୍ୟା କେତେ ଆଉ ତାକୁ ଘାତାଙ୍କୀୟ ରୂପରେ ଲେଖ। ତାହେଲେ ଆମେ ଦେଖିଲେ ଅଧା ଭର୍ତ୍ତି ଥିଲା କେବେ? ହାଫ୍ ଥିଲା 29ତମ ଦିନରେ। ତ ଆମେ ଲେଖିବା ପୋଖରୀଟି ଅଧା ଭର୍ତ୍ତି ହୋଇଥିଲା 29ତମ ଦିନରେ। ଠିକ୍ ଅଛି। ସେତେବେଳେ ପଦ୍ମଫୁଲ ସଂଖ୍ୟା କେତେ ଥିଲା? 29ତମ ଦିନରେ 2 to the power 29ଟି ଥିଲା। ପଦ୍ମଫୁଲ ସଂଖ୍ୟା, ସରି, 29ତମ ଦିନରେ କେତେ ଥିଲା? 2 to the power 28। ସେତେବେଳେ 2 to the power 28 ଥିଲା। ଠିକ୍ ଅଛି, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ କରିବା। କ୍ୱେଶ୍ଚିନ୍ ଅଛି, ଆଉ ଏକ ପୋଖରୀ ଅଛି ଯେଉଁଥିରେ ପଦ୍ମଫୁଲ ସଂଖ୍ୟା ପ୍ରତିଦିନ 3 ଗୁଣ ହୁଏ। ଯେତେବେଳେ ଉଭୟ ପୋଖରୀରେ କୌଣସି ଫୁଲ ନଥିଲା, ଶିବାନୀ କ'ଣ କଲା ନା 2 ଗୁଣ ହୋଇଥିବା ପୋଖରୀରେ ଗୋଟିଏ ପଦ୍ମଫୁଲ ରଖିଲେ। ତା 4 ଦିନ ପରେ ସେଠାରୁ ସମସ୍ତ ପଦ୍ମଫୁଲ ନେଇ 3 ଗୁଣ ହେଉଥିବା ପୋଖରୀରେ ରଖିଲେ। ତାହେଲେ ପଚାରୁଛି କ'ଣ ନା ଆଉ 4 ଦିନ ପରେ 3 ଗୁଣ ହେଉଥିବା ପୋଖରୀରେ କେତୋଟି ପଦ୍ମଫୁଲ ରହିବ? ତାହେଲେ ତାର ଆନ୍ସର କ'ଣ ହେବ?
ସେ ଦେଇଛି, ପୋଖରୀ ଯେତେବେଳେ କୌଣସି ଫୁଲ ନଥିଲା, ସେ ଦୁଇ ଗୁଣ ହେଉଥିବା ପୋଖରୀରେ, ମନେ ଦୁଇ ଗୁଣ ହେଉଥିବା ପୋଖରୀରେ ନେଇକି ଗୋଟେ ପଦ୍ମ ଫୁଲ ରଖିଲା। ତ ଫାଷ୍ଟ ଦିନ ଦୁଇ ଗୁଣ ହେଉଥିବା ପୋଖରୀ, ତାକୁ ଆମେ ଦେଖିବା। ଏଇଠି ହେଉଛି ଦୁଇ ଗୁଣ ହେଉଥିବା ପୋଖରୀ, ଠିକ ଅଛି। ଏପଟେ ଲେଖିବା ତିନି ଗୁଣ ହେଉଥିବା ପୋଖରୀ। ତ ସେ କହିଛି, ଉଭୟ ପୋଖରୀ ଯେତେବେଳେ କୌଣସି ବି ଫୁଲ ନଥିଲା, ଦୁଇ ଗୁଣ ହେଉଥିବା ପୋଖରୀରେ ଗୋଟେ ପଦ୍ମ ଫୁଲ ରଖିଲା। ତାହେଲେ ଦୁଇ ଗୁଣ ପୋଖରୀରେ ସେ ଫାଷ୍ଟ ଗୋଟେ ପଦ୍ମ ଫୁଲ ରଖିଲା। ତାପରେ 4 ଦିନ ପରେ ସେ ସମସ୍ତ ଫୁଲକୁ ନେଇକି ତିନି ଗୁଣ ପୋଖରୀ ରଖିଲା। ତାମାନେ ଫାଷ୍ଟ ଗୋଟେ ପଦ୍ମ ଫୁଲ ରଖିଲା ଫାଷ୍ଟ ଦିନ କ'ଣ ହେବ? 4 ଦିନ ପରେ ସେ ସବୁ ଫୁଲ ନେଇକି ଏପଟେ ତିନି ଗୁଣ ହେଉଥିବା ପୋଖରୀ ରଖିଲା। ତାହେଲେ ଫାଷ୍ଟ ଦିନ କେତେ ହେଇଥିବ? ଗୋଟେ ପଦ୍ମ ଫୁଲ ଯେଉଁଦିନ ରଖିକି ଆସିଲା, ତା ପରଦିନ ମାନେ ଫାଷ୍ଟ ଦିନ କେତେ ହେଇଥିବ? ତାର ଦୁଇ ଗୁଣ ହେଇଯାଇଥିବ। ତାମାନେ କ'ଣ? 1 ଇଣ୍ଟୁ 2, ଫାଷ୍ଟ ଦିନ ଦୁଇଟି ହେଇଯିବ। ତାପରେ ଦ୍ୱିତୀୟ ଦିନ କେତେ ହେବ? ୟାର ଦୁଇ ଗୁଣ ହେଇଯିବ, ତାମାନେ 2 into 2 equal to 4। ତୃତୀୟ ଦିନ କେତେ ହେବ? 4 into 2 equal to 8। ଚତୁର୍ଥ ଦିନ କେତେ ହେବ? 8 into 2 equal to 16। ତାହେଲେ ଆମେ କ'ଣ ଦେଖିଲେ ନା ପ୍ରଥମ ଦିନ ଦୁଇ ଗୁଣ ହେଉଥିବା ପୋଖରୀରେ ଆମେ ଲେଖିବା, ପ୍ରଥମ 4 ଦିନ ପରେ ପଦ୍ମଫୁଲ ସଂଖ୍ୟା କେତେ ହେବ ନା ୱାନ୍, ଫାଷ୍ଟ ଥିଲା ଗୋଟେ, ଦେନ୍ ପ୍ରଥମ ଦିନ କେତେଟା ହେଇଗଲା? ଗୋଟେ ଫୁଲ ରଖିଲାର ଫାଷ୍ଟ ଦିନରେ କେତେଟା ହେଲା? ଇଣ୍ଟୁ ଟୁ। ତାର ସେକେଣ୍ଡ ଦିନରେ କେତେ ହେବ? ତାର ଦୁଇ ଗୁଣ ହେଇଯିବ, ଇଣ୍ଟୁ ଟୁ। ଦେନ୍ ଆଉ ଏଗେନ୍ ତା ପର ଦିନ ତାର ଦୁଇ ଗୁଣ ହେଇଯିବ, ଇଣ୍ଟୁ ଟୁ ଇଣ୍ଟୁ ଟୁ। ତ ଇକ୍ୱାଲ୍ ଟୁ କେତେ ହେଲା? 1 into 2 to the power 4 equal to 2 to the power ଫୋର୍ର value କେତେ? 16। ତ ଆମେ ଦେଖିଲେ ଚତୁର୍ଥ ଦିନରେ କେତୋଟି ଫୁଲ ରହିଗଲା? 16ଟି ଫୁଲ। ଠିକ୍ ଅଛି। ସେମିତି ତ ତାପରେ ପଚାରି କହିଛି କ'ଣ ନା 4 ଦିନ ପରେ ସେ ସେଠୁ ସମସ୍ତ ଫୁଲ ନେଇକି ତିନି ଗୁଣ ହେଉଥିବା ପୋଖରୀ ରଖିଥିଲା। ତାହେଲେ ପ୍ରଥମ 4 ଦିନ ପରେ ଟୋଟାଲ ଫୁଲ ସଂଖ୍ୟା ରହିଲା କେତେ? 16। ତାହେଲେ ଏଇ 16ଟି ଫୁଲକୁ ନେଇକି ସେ କେଉଁଠି ରଖିଲା? ତିନି ଗୁଣ ହେଉଥିବା ପୋଖରୀରେ ରଖିଲା। ଠିକ୍ ଅଛି। ତ ଏଇଠି ନେଇକି ସେ କେତେ ରଖିଲା? 16 ବା ଟୁ ଟୁ the power ଫୋର୍ଟି ଫୁଲକୁ ନେଇକି ରଖିଲା। ଟୁ ଟୁ the power forty ଫୁଲ ନେଇକି ଯେତେବେଳେ ରଖିଲା, ତା ପରଦିନର ଫାର୍ଷ୍ଟ ଦିନ ସେ ଆସିକି ଦେଖିବ କେତେଟା ହେଇଥିବ? ତାର ଦୁଇ ଗୁଣ ହେଇଯାଇଥିବ। ତାମାନେ କେତେ ହେବ? 2 to the power 4 ଥିଲା ଫାଷ୍ଟ, ଇଣ୍ଟୁ ଟୁ ହେଇଗଲା। ସରି, କେତେ ଗୁଣ ହେଉଥିଲା? ତିନି ଗୁଣ ହେଉଥିଲା, ମାନେ ଇଣ୍ଟୁ ଥ୍ରୀ ହେଇଯିବ। ପ୍ରଥମ ଦିନ ଯେତିକି ଫୁଲ ରଖିଥିବ ତାର ତିନି ଗୁଣ ହେଇଯିବ। ତାମାନେ କେତେ ହେବ? ଇକ୍ୱାଲ୍ ଟୁ 16 ଇଣ୍ଟୁ ଥ୍ରୀ, ମାନେ କେତେ? 48। ଦେନ୍ ଦ୍ୱିତୀୟ ଦିନ କେତେ ହେବ? ଏତିକି ଥିଲା, 2 to the power 4 into 3 ଥିଲା, ଦେନ୍ ତାର ତିନି ଗୁଣ ହେଇଯିବ। ସେମିତି ତୃତୀୟ ଦିନ କେତେ ହେବ? 2 to the power 4 into 3 into 3, ଏତିକି ଦ୍ୱିତୀୟ ଦିନ ଥିଲା, ଦେନ୍ ତାର ତିନି ଗୁଣ ହେଇଯିବ, ଆଉ ଗୋଟେ ଥ୍ରୀ ମଲ୍ଟିପ୍ଲାଏ ହେବ। ତାପରେ ଚତୁର୍ଥ ଦିନ କେତେ ହେବ? 2 to the power 4 into 3 into 3 into 3 into 3 equal to କେତେ? 2 to the power 4 into 3 to the power, ତିନିକୁ ଚାରି ଥର ମଲ୍ଟିପ୍ଲାଏ କରାହେଇଛି, ତାମାନେ 3 ଟୁ the power 4। ଠିକ୍ ଅଛି। ତାହେଲେ ଚତୁର୍ଥ ଦିନ କେତୋଟି ଫୁଲ ରହିବ ନା 2 to the power 4 into 3 to the power ଫୋର୍ଟି ଫୁଲ ରହିବ। ତାପରେ ଲେଖିବା ତ ପରବର୍ତ୍ତୀ 4 ଦିନ ପରେ ପଦ୍ମ ଫୁଲ ସଂଖ୍ୟା କେତେ ହେବ? 2 to the power 4 into 3 to the power 4। ଠିକ୍ ଅଛି, ବୁଝିହେଲା? ନେକ୍ସଟ ଆମେ ପଢ଼ିବା କମ୍ବିନେସନ୍ ବା ସମାବେଶ ଉପରେ ପଢ଼ିବା।